ବେଆଇନ ମୋରମ ଚାଲାଣ, ୩ ଟ୍ରାକ୍ଟର ଜବତ। କରଞ୍ଜିଆ ଅଞ୍ଚଳରେ ବ୍ୟାପକ ବେଆଇନ ବାଲି, ପଥର ଓ ମୋରମ ଚାଲାଣ ହେଉଥିବା ବେଳେ ଜିଲ୍ଲା ଖଣି ଅଧିକାରୀ ନିରବଦ୍ରଷ୍ଟା ସାଜିଛି। ପ୍ରତ୍ୟହ ବିଳମ୍ବିତ ରାତି ଓ ଭୋର ସମୟରେ ଟ୍ରାକ୍ଟର ଯୋଗେ ବାଲି, ମୋରମ ଚାଲାଣ ହେଉଛି। ବିଭିନ୍ନ ନଦୀ, ନାଳ ଏବଂ ଜଙ୍ଗଲରେ ଥିବା ଜଳାଶୟଗୁଡ଼ିକରୁ ଜେସିବି ସାହାଯ୍ୟରେ ଟ୍ରାକ୍ଟର ଯୋଗେ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ରବିବାର ବେଆଇନ ବାଲି ଚାଲାଣ କରୁଥିବା ଟ୍ରାକ୍ଟର ନମ୍ବର ORQ ବିନା 4505କୁ ତହସିଲ ପକ୍ଷରୁ ଜବତ ହୋଇଥିବା ବେଳେ ପାଟ୍ରୋଲିଂ ବେଳେ କରଞ୍ଜିଆ ପୁଲିସ ମୋରମ ଚାଲାଣ କରୁଥିବା ୩ ଟ୍ରାକ୍ଟରକୁ ଜବତ କରିଛି। ଉପ ଆରକ୍ଷୀ ନିରୀକ୍ଷକ ସୁଧାଂଶୁ ସେଠୀ, ସହକାରୀ ଉପ ଆରକ୍ଷୀ ନିରୀକ୍ଷକ ସାଲଖାନ ହେମ୍ବ୍ରମ ପାଟ୍ରୋଲିଂ ବେଳେ ତାଟ ଆଡୁ କରଞ୍ଜିଆ ଆସୁଥିବା ଟ୍ରାକ୍ଟର ନମ୍ବର ODA ବିନା 7013, ODA ବିନା 6315 ଏବଂ ନମ୍ବର ବିହୀନ ଆଉ ଏକ ଟ୍ରାକ୍ଟରକୁ ଅଟକ ରଖି ଥାନାକୁ ଆଣିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ 254/24 ନମ୍ବରରେ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।